ସାଇକୋଲୋଜି କହିଥାଏ, ଯଦି ଆପଣ କୌଣସି ମହିଳା ସହିତ ପ୍ରଥମ ଥର ସମ୍ବନ୍ଧ ବନାଇବାକୁ ଯାଉଛନ୍ତି, ତେବେ ପ୍ରଥମେ ଆପଣ ଆପଣଙ୍କର ବାଣ୍ଡକୁ ଭଲ ଭାବେ ଛିଡ଼ା କରନ୍ତୁ। ସେଥିରୁ ବାହାରୁଥିବା ପୁରା ପାଣି ପରିକା ସଫା ଲାଳକୁ ତାଙ୍କର ଦୁଇଟି ଯାକ ଦଦିରେ ଲଗାଇ ଘଷନ୍ତୁ। ତାପରେ ଦେଖିବେ, ସେ ପୁରା ଉତ୍ତେଜିତ ହୋଇ ଆଉ ସମ୍ଭାଳି ନପାରି ତାଙ୍କ ବିଆରେ ପଶେଇବାକୁ କହିବେ। କୌଣସି ଏକ ମହିଳାଙ୍କୁ ଗେହିବା ଆଗରୁ କେଉଁ ତେଲ ଲଗାଇ ଗେହିବା ଦ୍ୱାରା ସେମାନଙ୍କୁ ବିଲକୁଲ ବି କଷ୍ଟ ହୋଇନଥାଏ? ଏହାର ଉତ୍ତର ହେଉଛି, ଲ୍ୟାପଟପ୍ ଅଏଲ୍ ଲଗାଇ ଗେହିବା ଦ୍ୱାରା ବିଲକୁଲ ବି କଷ୍ଟ ହୋଇନଥାଏ। ଖଟା ଜିନିଷ ଖୁଆଇ ଦେଇ ସମ୍ବନ୍ଧ ବନାଇଲେ କେଉଁ ଫାଇଦା ହୋଇଥାଏ? ଏହାର ଉତ୍ତର ହେଉଛି, ମହିଳାମାନଙ୍କୁ ଖଟା ଜିନିଷ ବହୁତ ପସନ୍ଦ। ଆପଣ ଯଦି ଆଣିଦିଅନ୍ତି, ସେମାନେ ଖୁସି ହୋଇ ଆପଣଙ୍କୁ ଗେହିବାକୁ ଦେଇଥାନ୍ତି। ସାଇକୋଲୋଜି କହିଥାଏ, ଯେତେବେଳେ ପୁରୁଷ ମହିଳାମାନଙ୍କ ଦଦିକୁ ଜୋର ଜୋର ଦବାଇଥାନ୍ତି, ତେବେ ମହିଳାମାନଙ୍କ କାମୁକତା ବଢ଼ିଯାଇଥାଏ ଓ ସେମାନେ ଗିହା ଖାଇବା ପାଇଁ ପୂରାପୂରି ପ୍ରସ୍ତୁତ ହୋଇଯାଇଥାନ୍ତି। ଚରିତ୍ରହୀନ ଝିଅମାନେ ବ୍ରେକଅପ୍ ପରେ କ'ଣ କରିଥାନ୍ତି? ଏହାର ଉତ୍ତର ହେଉଛି, ଆଉ ଗୋଟିଏ ନୂଆ ବୟଫ୍ରେଣ୍ଡ ବନାଇ ଦେଇଥାନ୍ତି। ସାଇକୋଲୋଜି କହିଥାଏ, ଅଧିକାଂଶ ମହିଳା ସେକ୍ସ କରିବାକୁ ଏମିତି ଜାଗା ପସନ୍ଦ କରିଥାନ୍ତି, ଯେଉଁଠାରେ ଅନ୍ଧାର ହୋଇଥାଏ ଓ ସେ ନିଜ ପାର୍ଟନର ସହିତ କମ୍ଫର୍ଟେବଲ୍ ଅନୁଭବ କରିଥାନ୍ତି।